ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କୁ ହତ୍ୟା। କେନ୍ଦୁଝର ଜିଲ୍ଲା ଭୁଇଁପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ପାରୁଡ଼ିପଶି ଗାଁର ରେବତୀ ମୁଣ୍ଡା। ଖବର ପାଇ ଘଟଣାସ୍ଥଳରେ ବାରିଆ ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ହତ୍ୟା ସନ୍ଦେହରେ ଜାଲି ଗାଁରେ ଜଣେ ମହିଳା କେନ୍ଦିରି ମୁଣ୍ଡାକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଜଣେ ଟ୍ରାକ୍ଟର ଡ୍ରାଇଭର। ସ୍ୱାମୀଙ୍କର ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ କେନ୍ଦିରି ମୁଣ୍ଡା। ମହିଳାଙ୍କ ମୃତଦେହ ନାଳ ନିକଟରୁ ଉଦ୍ଧାର କରିଛି ପୋଲିସ।
ତଣ୍ଟି ଚିପି କରି ସେ ଛାତିରେ ବସିକରି ତଣ୍ଟି ଚିପିଥିଲା। ଆମେ ଥିନୁ, ଛଡ଼େଇଲୁ। ତା ପଛରେ ବି ଆହୁରି ଘଟକେଇଥିଲା। ତାକୁ ଆଉ ଥରେ ଟାଣି ଟାଣି ତାକୁ ଆଣିକିରି ଶୋଇନୁ। ସେ କହିଲା ପାଣି ପିଇବି, ପାଣି ପିଇବି କହିଲା। ପାଣି ଦେଲି, ପାଣି ଖୁଆଇଲି। ଢୁକେ ପାଣି ଗିଳି ଦେଲା, ଆରଗା ସବୁ ବାହାରିଗଲା। ବାହାରିଗଲା ହେଠୁ ମୁଇଁ କହିଲି ଏଟା ସରିଗଲା।
ସେଇଟା ତାର ସ୍ୱାମୀ ତାର ସାଙ୍ଗରେ ଫସିଥିଲା, ଆଉ ସେଇଠୁ ଆଉ ଥରେ ଘଟକେଇଥିଲା ବେଳେ ଆମେ ଯାଇଥିଲୁ ଛଡ଼େଇକି, ଆଉ ସେ ଚୋଟରେ ଚିପିଥିଲା ଆଉ ଚୁଟିକାର ଧରିକିରି।
ପରକୀୟା ପ୍ରୀତି କାରଣରୁ ଏଭଳି ଏକ ଘଟଣା ଘଟିଛି। ମହିଳାଙ୍କୁ ହତ୍ୟା କରାଯାଉଥିବା ସନ୍ଦେହ ବର୍ତ୍ତମାନ କରାଯାଉଛି ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଭୁଇଁପୁର ଗାଁରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ପରକୀୟା ପ୍ରୀତି ହିଁ ଏ ହତ୍ୟା ପଛର କାରଣ ନା ଆଉ କିଛି କାରଣ ରହିଛି? ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଆକଳନ କରାଯାଉଛି? ପୋଲିସ ଏନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖିଲାଣି କି?
ନିଶ୍ଚିତ ଭାବେ ନଳିନୀ, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ପରକ୍ରିୟା ପ୍ରୀତି ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ଯୋଉ ମହିଳା ଟ୍ରାକ୍ଟର ଡ୍ରାଇଭର ନଟବର ଥିଲା ଏବଂ ଅନ୍ୟ ଏକ ଟ୍ରାକ୍ଟରରେ ଶ୍ରମିକ ପକାଇ ଦେଇ ହତ୍ୟା କରିଛନ୍ତି କାନ୍ଦିରି ମୁଣ୍ଡା। ଉଭୟ ମଧ୍ୟରେ ପରକ୍ରିୟା ଥିଲା, ଏହାକୁ ସେ ବିରୋଧ କରିଥିଲା। କାଲି ଯେତେବେଳେ ବାଲିଘାଟରେ ବାଲି ଉଠଉଥିଲେ, ସମୟରେ ଇଏ ଯାଇ ପାଟିତୁଣ୍ଡ କରିଥିଲେ। ପରେ ଯେ କାନ୍ଦିରି ମୁଣ୍ଡା ତାଙ୍କ ବେକ ଚିପି ଦେଇଥିଲେ ଏବଂ ମାରି ବସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ସନ୍ତୋଷ, ଏହି ଘଟଣାରେ ଯିଏ ସ୍ୱାମୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଦେଖନ୍ତୁ, ଯେତେବେଳେ ନିଜର ମୃତ୍ୟୁ ମହିଳାଙ୍କର ଭାଇମାନେ ତାଙ୍କ ସ୍ୱାମୀକୁ ଗାଳି ଗୁଲଜ କରୁଥିଲେ ଏବଂ ମାରପିଟ କରିବା ପାଇଁ ଯେତେବେଳେ ଘଟଣାସ୍ଥଳ ତା ସ୍ୱାମୀ ଫେରାଳି, କିନ୍ତୁ ଯିଏ ତାଙ୍କୁ ହତ୍ୟା କରିଛି ମହିଳା କାନ୍ଦ୍ରି ମୁଣ୍ଡାକୁ ଅଟକ ରଖିଛି। ବାରିଆ ପୁଲିସ ତଦନ୍ତ ଆରମ୍ଭ କରିଛି।
ସନ୍ତୋଷ, ଘଟଣାସ୍ଥଳରେ ବାରିଆ ଥାନା ପୋଲିସ ମଧ୍ୟ ପହଞ୍ଚିଛନ୍ତି। ପୋଲିସ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ଶବ କେତେ ଶୀଘ୍ର ଜବତ ହେବ, ପୋଷ୍ଟମର୍ଟମ ପାଇଁ କେତେ ଶୀଘ୍ର ପଠାଯିବ, ସେ ନେଇ କିଛି ସୂଚନା ରହୁଛି କି?
ନା, ପୋଲିସ ତରଫରୁ ବର୍ତ୍ତମାନ ଶବ ଜବତ ହେଇଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ପୋଲିସ ବାବଦରେ ଅଟକ କରିଛି, ମହିଳାଙ୍କୁ ମଧ୍ୟ ଅଟକ ରଖିଛି। ଆଉ ପୋଲିସ କହୁଛି ପରକୀୟା ପ୍ରୀତିରୁ ହିଁ ହତ୍ୟାକାଣ୍ଡ ଘଟିଛି, ଯାହା ଆମକୁ ପୋଲିସ ସୂଚନା ଦଉଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।